ଅନେକ ସ୍ୱପ୍ନ ଥିଲା ପୁଅ ଝିଅଙ୍କୁ ପଢ଼ାଇ ବଡ଼ ମଣିଷ କରିବେ। ହେଲେ ଭଗବାନଙ୍କର ବିଚିତ୍ର ନିଷ୍ପତ୍ତି ଆଗରେ କିଏ ବା କ'ଣ କରିପାରେ? ପ୍ରଥମେ ହରାଇ ବସିଲେ ବାସଗୃହ, ପରେ ମାଡ଼ି ବସିଲା ରୋଗ। ଆଉ ଏବେ ରୋଗାକ୍ରାନ୍ତ ବାପା ପାଇଁ ପୁରା ପରିବାରର ଜୀବନ ଗତିପଥ ବଦଳି ଯାଇଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ଗ୍ରାମର ଗଙ୍ଗାଧର ବିଶ୍ୱାଳଙ୍କ ପରିବାର କଥା। ଗଙ୍ଗାଧର ବିଶ୍ୱାଳଙ୍କ ସ୍ତ୍ରୀ ଅନେକ ବର୍ଷ ପୂର୍ବରୁ ହାତ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଗୋଟିଏ ପୁଅ ଓ ଝିଅର ମୁହଁକୁ ଦେଖି ଜୀବନ କାଟିବା ସହିତ ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ଗଙ୍ଗାଧର। କିନ୍ତୁ ଆଜକୁ 2 ବର୍ଷ ପୂର୍ବରୁ ଭାଙ୍ଗିଗଲା ନିଜ ଘର। ସେବେଠାରୁ ଯେଭଳି ଗଙ୍ଗାଧରଙ୍କ ପରିବାରର ଜୀବନଶୈଳୀ ହିଁ ବଦଳିଗଲା। ଗୋଟିଏ ପଟେ ନିଜ ଘର ଭାଙ୍ଗିଗଲା, ଅନ୍ୟପଟେ ଗଙ୍ଗାଧର ପକ୍ଷାଘାତର ଶିକାର ହେଲେ। ସେବେଠାରୁ ଗଙ୍ଗାଧର ଶଯ୍ୟାଶାୟୀ। ଘର ଭାଙ୍ଗି ଯାଇଥିବାରୁ ତାଙ୍କ ବଡ଼ ଭାଇଙ୍କ ଘରେ ପୁରା ପରିବାର ଆଶ୍ରୟ ନେଉଥିବା ବେଳେ ଗଙ୍ଗାଧରଙ୍କ ସେବା କରୁଛନ୍ତି ପାଖରେ ଥିବା ପୁଅ ଓ ଝିଅ। ଘରର ପରିସ୍ଥିତି ଦେଖି ଆଜିକୁ 2 ବର୍ଷ ହେବ ପୁଅ ରଜତ ପାଠପଢ଼ାରେ ଡୋରି ବାନ୍ଧି ସାରିଛି। ଝିଅ ମିନତୀ ଜନ୍ମରୁ ଦିବ୍ୟାଙ୍ଗ, ନା କଥା କହିପାରେ ନା କିଛି ଶୁଣିପାରେ।
ଗଙ୍ଗାଧର ବିଶ୍ୱାଳ ପାରାଲିସିସ୍। ହଁ, 3-4 ବର୍ଷ ହେଇଗଲାଣି। ଆଗରୁ ଭଲ ଥିଲି ବେଳେ ମୂଲିଆ ମଜୁରୀ ଆଣିକି ଚଳୁଥିଲି। ଏବେ ତ ପଡ଼ି ରହିନି, କ'ଣ କରିବି, ଘର ପଡ଼ିକି ରହିଛି। ଆମ ତିନି ପରିବାର ଭାରି କଷ୍ଟରେ ଚଳୁଛୁ। ପଢ଼ୁଥିଲେ ମୋ ପରିସ୍ଥିତି ନେଇ ଛାଡ଼ିଦେଲେ। ମୁଁ ସେ ଆଶା ଭାବିଥିଲି, ମୁଁ ଭଲ ଥିଲେ ପିଲାମାନେ ବହୁତ ବାଟକୁ ଆଗେଇଥାନ୍ତେ, ହେଇପାରିଲାନି।
ମୋ ନାଁ ରଜତ କୁମାର ବିଶ୍ୱାଳ। ମୁଁ କିଛି ନାହିଁ, ଏମିତି ବାପାଙ୍କ ସେବା ଯତ୍ନ କରୁଛି ବର୍ତ୍ତମାନ। ବାପା ଆଗରୁ ଏମିତି ଚାଷବାସ କରିକି ଘର ମୂଲିଆ କାମ କରିକି ପୋଷୁଥିଲେ। ମା ନା ଛୋଟବେଳଠୁ କଟିଯାଇଛନ୍ତି ଆଜ୍ଞା। ମୁଁ ପଢ଼ୁଥିଲି, 2-3 ବର୍ଷ ହେଇଗଲାଣି ଛାଡ଼ିଦେଲିଣି ବାପାଙ୍କ ହେତୁ। ବାପା ପଡ଼ିଛନ୍ତି, ସେବା ଯତ୍ନ କରିବା ପାଇଁ କେହି ନାହାନ୍ତି ଘର। ସବୁକିଛି ମୁଁ କରେ, ଝାଡ଼ା ପରିସ୍ରା ସବୁକିଛି ମୁଁ। ଭଉଣୀ ସିଏ ଶୁଣିପାରେନି କି କହିପାରେନି, ସିଏ ସେମିତି କେତେବେଳେ କେତେବେଳେ କରନ୍ତି, ନହେଲେ ନାହିଁ ଆଜ୍ଞା। ବର୍ତ୍ତମାନ ସେଇ ଯାହା ରେସନ କାର୍ଡ଼ର ଯାହା ପାଉଛେ ସେଇଥିରେ ହିଁ ଚଳୁଛେ। ଦିନରେ ଧାର ମାର କରିକି ଗାଁରୁ ଆଣି ଖାଉଛେ। ବହୁତ ଥର କୁହାହେଲାନି, କେହି କିନ୍ତୁ ଆସୁନାହାନ୍ତି କି ଦେଖୁନାହାନ୍ତି କିଛି। ସରକାରଙ୍କୁ ବିନତି କରୁଛି ଯେ ଆମ ଘର ନାହିଁ କି କିଛି ନାହିଁ, କିଛି ସାହାଯ୍ୟ କରିଥିଲେ ହେଇଥାନ୍ତା। ବଡ଼ ବାପାଙ୍କ ଯେହେତୁ ବଡ଼ ବାପାଙ୍କ ଘରେ ରହିଛେ, ଆମର ବି ଘରେ ନାହିଁ। ଦିନ ଦେଲେ ତ ବଡ଼ ବାପା କହିବେ ନା, ଆମ ଘରେ କାହିଁକି ରହିଛ, ଏମିତି ସବୁଦିନ ଆଉ ସେ ରଖିବେ ନା। ଏମିତି ମୁଁ ତ ନିଜେ ରୋଜଗାର କିଛି କରିପାରୁନି, ତ ଘର ପତ୍ର ଟିକେ କିମ୍ବା ପଇସା ପତ୍ର ଟିକେ ସାହାଯ୍ୟ କରିଥିଲେ। ହଁ, ସ୍ୱପ୍ନ ନେଇଥିଲି ଚାକିରି ବାକିରି ଟିକେ କରିଥାନ୍ତି, ବାପାଙ୍କୁ କନ୍ଦି ଭଉଣୀଟାକୁ ଚାରି ଭଉଣୀଟାକୁ ଟିକେ ଭଲସେ ରଖିଥାନ୍ତି, କିନ୍ତୁ ସେଇଆ ହେଇପାରିଲାନି, ମୋ ସ୍ୱପ୍ନ ଅଧୁରା ରହିଗଲା।
ପରିବା କ'ଣ ସାର୍ ଚଳିବେ, ସେଇ ଆଗରୁ ଖଟିକି ଯାହା ରଖିଥିଲେ ସେଇଗୁଡ଼ା ଚଳୁଥିଲେ। ତାପରେ ଏଇ ପୁଅଟା ସାର୍ ପଢ଼ୁଥିଲା, ସେ ପୁଅଟା ତ ଏବେ ଘର ପାଖରେ ରହୁଛି, ସେ ତାର ସବୁ ହେଫାଜତ କରୁଛି ବାପାର। ଦିନ କାଳ ସେଇଆଡ଼େ ସାର୍ ଯାଉଛି, ପାଠପଢ଼ା ଛାଡ଼ିଦେଲା ସାର୍। ଆଉ କିଏ କାଢ଼ିବ ସାର୍? ଝିଅ ଆଉ କାଢ଼ିବ ନା, ସେ ତ କନ୍ଦି ସାର୍, ଗୋଟେ ଝିଅ ଅଛି ଯେ କନ୍ଦି ଝିଅ ସାର୍ ଆସିନା। ଆମେ ତ ସାର୍ ବହୁତ ଥର କହିଲେନି, ସେ ସାର୍ କେହି ଆସୁନାହାନ୍ତି କି ଶୁଣୁନାହାନ୍ତି ସାର୍। ରହୁଛନ୍ତି ସାର୍ ଏଇ ପଲିଥିନ୍ ଟାଙ୍ଗି ତା ବଡ଼ ବାପା ଘର ଦେଇଛନ୍ତି, ସେଇଟାରେ ରହୁଛନ୍ତି ସାର୍। ତାଙ୍କ ଘର ତ ସାର୍ ଏଇ ଭାଙ୍ଗି ଯାଇଛି ସାର୍।
ଝିଅ ମିନତୀ ଅନେକ ସମୟରେ ନିକଟସ୍ଥ ଜଙ୍ଗଲରୁ ଯାଇ କାଠ ସଂଗ୍ରହ କରି ଆଣୁଥିବା ବେଳେ ବାପା ଗଙ୍ଗାଧରଙ୍କ ସେବା କରନ୍ତି ପୁଅ ରଜତ। ଗଙ୍ଗାଧର ଶଯ୍ୟାଶାୟୀ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କପ୍ତିପଦା, ଉଦଳା ଏବଂ ପରେ ବାରିପଦା ନେଇ ଚିକିତ୍ସା କରିବା ବେଳେ ପାଖରେ ସମ୍ବଳ ନଥିବାରୁ ଅଧିକ ଚିକିତ୍ସା କରାଇ ପାରିଲେ ନାହିଁ ପରିବାର ଲୋକେ। ତେଣୁ ପରିବାରର ଏପରି ଅବସ୍ଥା ଦେଖି ପୁଅ ରଜତ ଯାଇ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରେ ସେଥିରେ ପରିବାର ଚଳିଥାଏ। ବଡ଼ ଭାଇଙ୍କ ଘରେ ଗଙ୍ଗାଧରଙ୍କ ପୁରା ପରିବାର ଆଶ୍ରୟ ନେଇଥିବା ବେଳେ ନିଜର ଚାଳ ଛପର ଘରଟିଏ ବି ନାହିଁ। ସରକାରୀ ଯୋଜନାରେ ଘର ଖଣ୍ଡିବା ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦିବ୍ୟାଙ୍ଗ ମିନତୀ ପାଉଥିବା ଭତ୍ତା ଟଙ୍କା ଏବଂ ରାସନ କାର୍ଡରେ ମିଳୁଥିବା ଚାଉଳ ଗଣ୍ଡିକରେ ପେଟ ପୁରୁଛି ପରିବାରର। ଏ ବାବଦରେ ବିଡ଼ିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ଦେଇନଥିଲେ। ତେବେ ଗଙ୍ଗାଧରଙ୍କୁ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବୁଦ୍ଧିରାମ ଦଳେଇ, ତାଙ୍କ ପାରାଲିସିସ୍ ହେଇଯାଇଛି, ହେଇଗଲାଣି 3 ବର୍ଷ ଉପରେ ହେବ। ଆଉ ଭଲ ଥିଲେ ସେତେବେଳେ ବିଲବାଡ଼ି ଖଟୁଥିଲେ, ଇଏ କରୁଥିଲେ, ସେ କରୁଥିଲେ, ବର୍ତ୍ତମାନ ପରିବାର ଚଳୁଥିଲା। ଏବେ ତ ପରିବାର ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଚଳୁଛି ମାନେ ସେ କାର୍ଡ଼, ରେସନ କାର୍ଡ଼ରେ କେତେ କେଜି ଚାଉଳ ପାଉଛନ୍ତି, ଆଉ କନ୍ଦି ଝିଅ ଗୋଟେ ଅଛି, ସେ କନ୍ଦି ଝିଅଟା ଭତ୍ତା କେତେ ପାଉଛି, ସେଇଥିରେ ହିଁ ଚଳୁଛନ୍ତି, ରହୁଛନ୍ତି। ତା ବଡ଼ ବାପା ଘର ସେଇ ପଲିଥିନ୍ ଖଞ୍ଚା ହେଇଛି, ସେଇ ତା ବଡ଼ ବାପା ଘର ବାରଣ୍ଡାର। ତ ବର୍ଷା ହେଲେ ସେଇ ସେମିତିଆ ରହୁଛନ୍ତି। ଆଉ ହଁ, ଜଣା ହେଇଛି, କେହି ବୁଝିନାହାନ୍ତି ନା। ଆମେ ଚାହୁଁଛୁ ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହୁଅନ୍ତା। ଆଉ
ତେବେ କେବେ ଗଙ୍ଗାଧରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବା ସହିତ ତାଙ୍କର ଦୁଃଖ ଦୂର ହେବ ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।